ତୁ କିଏ ଆମ ଭୋଜିରେ?
Hey everyone, welcome to my YouTube Shorts. ସମସ୍ତଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ଏମିତି ଗ୍ରୁପ୍ ଥିବ, ଯେଉଁ ଗ୍ରୁପ୍ରେ ଗୋଟେ ବର୍ଷରେ ଥରେ କେବଳ ମେସେଜ୍ ଆସୁଥିବ, କ'ଣ ସାଙ୍ଗମାନେ, ସମସ୍ତେ ତ ଗାଁକୁ ଆସୁଛନ୍ତି, ଭୋଜିଟେ କରିବା। ଆଉ ଆଜି ସେଇ ଦିନ ହେଉଛି ଆମର। ଏଇଠି ଚାଲିଛି ରୋଷେଇ, ମାନେ ଭୋଜି ଚାଲିଛି, ଚିକେନ୍ ଆଉ ଭାତ। ଗାଁ ବିଲରେ ବସି ସାଙ୍ଗମାନଙ୍କ ସହ ଚିକେନ୍ ଭାତ ଖାଇବାରେ ଯେଉଁ ମଜା ଥାଏ ନା, ସେଇଟା କେଉଁ ବଡ଼ ରେଷ୍ଟୁରାଣ୍ଟରେ ନଥାଏ। ଆଉ ଭୋଜି ଭିତରେ ଇଏ ହେଉଛି ଆମମାନଙ୍କର ଏଣ୍ଟରଟେନର୍। ଆଚ୍ଛା, ଆପଣଙ୍କ ଗ୍ରୁପ୍ରେ ଏମିତି କିଏ କୁହନ୍ତି କି ନାହିଁ ତ ମୁଁ ଜାଣିନି, ବଟ୍ ଆମ ଗ୍ରୁପ୍ରେ ଏମିତି କୁହନ୍ତି। କିଛି ଜଣ କୁହନ୍ତି, ହଁ, ଚିକେନ୍ ଆଉ ଟିକେ ଭଲ ହେଇଥାନ୍ତା। ଆଉ କିଛି ଜଣ କୁହନ୍ତି, ନାଇଁ, ଚିକେନ୍ ବଢ଼ିଆ ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ହଁ ମ, କହିଲେ କ'ଣ ହେବ, ଚିକେନ୍ ତାର ଯେମିତି ବନିବା କଥା ବନିବ ନା। ଆଉ ପୁଣି ଏମିତି ବି ପିଲା ଅଛନ୍ତି, କିଛି ଜଣ କହିବେ, ନାଇଁ, ମୁଁ 7ଟାରେ ଯିବିନି, 10ଟାରେ ଆସିବି, ମୋର ଟିକେ କାମ ଅଛି। କି କହିବେ, ମୁଁ ହସ୍ପିଟାଲ ଯିବି, ମୁଁ ସକାଳୁ ଆସିପାରିବିନି, ତୁମେମାନେ ଆସିକି କାମ କରିଦେଇଥାଅ, ମୁଁ ଯିବି। ଆଉ ତ ସେଇଥିପାଇଁ ଆମର ଷ୍ଟାର୍ଟର ସରିଲା 2ଟାରେ। କ'ଣ କରାଯିବ? ଇଏ ହେଉଛି ମୋ ସାଙ୍ଗର ପୁଅ, ଦେଖୁଛନ୍ତି ତ ତାର ହସ। ତାପରେ ଆମେ ଏଠି ଷ୍ଟାର୍ଟର ଖାଇକି ଆମର ଲଞ୍ଚ ପ୍ରିପେୟାର ହେଉଛି। ଇଏ ହେଉଛି ଆମ ରୋଷେଇଆ, ଆଉ ଇଏ ହେଉଛି ଆମର ମାଗିଖିଆ।
ତୁ କିଏ ଆମ ଭୋଜିରେ? ମାଗିଖିଆ।
ନା ନା, ମାନେ ଇଏ ହେଉଛି ମୋ ସାନ ଭାଇ। ସିଏ ଆମ ଭୋଜିରେ ମାଗିକି ଖାଇବାକୁ ଯାଇଥିଲା, ତ ସେଇଥିଲାଗି ଟିକେ ମାଗିଖିଆ କହିଦେଲି। ଖାଇବା ସରିବା ପରେ ବାସନ ମଜା ହେଉଛି ବହୁତ ବଡ଼ କଷ୍ଟ। କ'ଣ କରାଯିବ, ବାସନ ତ ମାଜିବାକୁ ପଡ଼ିବ। ବାସନ ମାଜି ସାରିଲା ପରେ ଟିକେ ଖେଳାଖେଳି କରି ଫଟୋ ଉଠେଇକି ନିଜ ନିଜ ଘରକୁ ବାହାରିଗଲୁ। ଆଉ କ'ଣ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଟାଟା।